25 ତାରିଖ ଆଜି ହେଇଛି।
ମତେ ଇମର୍ଜେନ୍ସି ଅଛି, ମତେ ମେଡିସିନ ଦିଅ। କୋଉଠି?
ଆପଣ କହିଲେ ଉଲ୍ଟି ଜବାବ ଶୁଣିବ। ମାନେ ରେସ୍ପନ୍ସ ଭଲ ନୁହେଁ, ବିହେଭ ମାନେ ବ୍ୟବହାର ବି ଠିକ କରନ୍ତିନି ରୋଗୀମାନଙ୍କୁ। ଅନେକ ଅଭିଯୋଗ ଆସେ।
ପେସେଣ୍ଟ ମାନଙ୍କ ସାଙ୍ଗରେ ମୁଁ ଡେଲି ଆସିବି ତାଙ୍କୁ ଆଟେଣ୍ଡାଣ୍ଟ ବନେଇକି ସାର୍। ଏଇଠି ଡକ୍ଟର୍ସ ମାନଙ୍କ ଆଭେଲେବିଲିଟି ବି ରହିବ, ବୋର୍ଡ ସବୁବେଳେ ଅପଡେଟେଡ ରହିବ। ମେଡିସିନ ଆପଣ ଏତେ ସମୟ ବନ୍ଦ କରିକି ନିରାମୟ ରଖିପାରିବେନି। ଯାହା ଗାଇଡଲାଇନ ଅଛି ଠିକ ଅଛି, ଲେକିନ ଷ୍ଟକ୍ ଗୋଟେ ବାହାରେ ବି ରହିବ। ଇଏ ୟାଙ୍କ ଅଜା କୋଉଠୁ ମେଡିସିନ ଆଣିବେ ସାର୍ ଏବେ, ତାଙ୍କୁ ଯଦି ଏବେ ଶୀଘ୍ର ଦରକାର?
ମେଡିସିନ ସବୁ ନାହିଁ, ବନ୍ଦ ହେଇଯିବ।
ଏଠି ତ କଣ ଇଏ ତ ଯାଇକି ଆସିଲେ ପରା। ସାଙ୍ଗେ ତୁରନ୍ତ ବାପସ ଏଇଠି କେରାଣ୍ଡିଆ ସିଏଚସି ସହଜରେ ରେଫରାଲ ପଏଣ୍ଟ ହେଇଯାଇଛି। ଏଠି ଗୋଟେ ଆମ୍ବୁଲାନ୍ସ ତ ମିନିମାଲ ରହିବା କଥା, ବେସିକ ରହିବା କଥା।
କଭର କରୁଛି।
ନା, ଅକ୍ସିଜେନ ବି ରହୁନି।